ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ଛୋଟ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଯେହେତୁ ଥିଲା ଶନିବାର, ତ ଶନିବାର ପ୍ରାୟ ସମସ୍ତଙ୍କ ଘରେ ଭେଜ୍ ନା, ମୁଁ ବି ଆଜି ଗୋଟେ ସାଧା ଥାଳି ବନେଇଥିଲି। ଆଉ ଭାତ ଡାଲିଟା ଅଲରେଡ଼ି ଆଗରୁ କରିକି ମୁଁ ରଖିସାରିଥିଲି। ଆଉ ଏଠି ଭେଣ୍ଡି ଗୋଟି ଭାଜିବା ପାଇଁ ମସଲା ରେଡ଼ି କରିକି ବି ନେଇଯାଇଥିଲି, ସୋରିଷ ବାଟଣ ନେଇଥିଲି ଖାସ କରିକି। ଆଉ ଏଠି ମୁଁ ଆଳୁ ବଘାରିବା ପାଇଁ ଗୋଟେ ପିଆଜ ଆଉ ଗୋଟେ ଟମାଟୋ, କିଛି କଞ୍ଚା ଲଙ୍କା ତାକୁ କଷି ଦେଇଥିଲି। ଟିକେ ଟିକେ ଅଳ୍ପ କଷି ହେଲା ପରେ ତା ଦେହରେ ଦୁଇଟା ବଢ଼ି ଚୁନା କରିକି, ବଢ଼ିର ଦୁଇଟା ଭାଜିକି ରଖିଥିଲି, ତା ଦେହରେ ଚୁନା କରିକି ପକାଇଦେଲି। ଆଉ ସିଏ ଟିକେ କଷି ହେଲା ପରେ ତା ଦେହରେ ପକାଇଦେଲି ଆଳୁ, ଯେଉଁ ଚକଡ଼ିକି ରଖିଥିଲି ଆଳୁ ବଘାରିବା ପାଇଁ, ସେ ଆଳୁଟା ପକାଇକି ବଘାରିଦେଲି ତାକୁ। ଆଉ ଇଏ ବି ମୋର ଜଲ୍ଦି ରେଡ଼ି ହେଇଗଲା, କାହିଁକିନା ଆଳୁ ଶୁଖିଲା ଥିଲା। ଆଉ ଏଠି ମୁଁ ଫଟାଫଟ ଭେଣ୍ଡି ଦେହରେ ସେ ମସଲା ଯେଉଁ କରିକି ରଖିଥିଲି ସୋରିଷ ବାଟଣର, ତାକୁ ସବୁ ଭଲ ଭାବରେ ଭରିଦେଲି। ଭରିସାରିଲା ପରେ ଏଠି ପୁଣି କଢ଼େଇ ଗରମ ହେଇଥିଲା, ଗୋଟି ଗୋଟି କରି ସବୁ ଭେଣ୍ଡି ସଜାଡ଼ିକି ମୁଁ ଏକା ବେଳକରେ ଦେଇଦେଲି ଭାଜିବା ପାଇଁ। ମୋର ଭେଣ୍ଡି ଭାଜିବା ଭିତରେ ମୁଁ ଏଠି ଟିକେ ଭେଣ୍ଡିର ମସଲା ଟିକେ ବଳି ପଡ଼ିଥିଲା, ତା ଦେହରେ ଆଳୁ ପକେଇକି ଟିକେ ଚକଟି ଦେଲି, ତାକୁ ବରା କରିବା ପାଇଁ ଛାଡ଼ିଦେଲି। ଆଉ ଆମ୍ବ ସିଜନରେ କେଉଁମାନେ ସବୁଥିରେ ଆମ୍ବ ୟୁଜ୍ କରନ୍ତି, ମୋତେ ଟିକେ କହିବେ ତ? ମୋତେ ତ ବହୁତ ବଢ଼ିଆ ଲାଗେ। ଏଠି ପୁଣି ଭେଣ୍ଡି ଭଜା ରେଡ଼ି ହେଇଥିଲା। ଆଉ ଏଠି ବରା କରିବା ପାଇଁ ମୁଁ ସବୁ ବରାକୁ ଏମିତି ଗୋଟି ଗୋଟି କରିକି ସଜାଡ଼ିକି ଦେଇ ଦେଇଥିଲି। ଆଉ ଏଠି ମୋର ବରା ବି ରେଡ଼ି ହେଇଥିଲା। ଏଠି ସ୍ୱାମୀଙ୍କ ପାଇଁ ମୁଁ ଥାଳି ରେଡ଼ି କରିଦେଇଥିଲି, ଭାତ, ଡାଲି, ଭର୍ତ୍ତା, ଭେଣ୍ଡି ଭଜା, ବରା ରେଡ଼ି କରିଦେଇଥିଲି। ଆଉ ମୁଁ ବି ବସିଗଲି ଖାଇବା ପାଇଁ। ଆଉ ସେ ଡାଲିରେ ଟିକେ ଆମ୍ବଟା ଦଳି ଦେଇକି ଏଇ ଯେଉଁ ଭାତଟା ଖଟା ଖଟା ଯେଉଁ ଲାଗିଲା, ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ। ଆଉ ଆଜିର ଦିନଟି ମୋର ଏମିତି କଟିଲା। ଆଉ ଆପଣମାନଙ୍କର କେମିତି କଟିଲା, ନିହାତି କମେଣ୍ଟ କରିବେ। ଆଉ ଯଦି ଆଜିର ମିନି ବ୍ଲଗ୍ଟି ଆମକୁ ଆପଣମାନଙ୍କୁ ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଜମା ବି ଭୁଲିବେନି।